ଏପଟେ କଟକରେ ମଧ୍ୟ ବିଭିନ୍ନ ସ୍ଥାନରେ ଚାଲିଛି ମହାଦେବଙ୍କର ଦର୍ଶନ। ମହାଶିବରାତ୍ରିରେ ଅନେକ କଟକଣା ଭିତରେ ଚଳିତ ଥର ବିଭିନ୍ନ ଶୈବପୀଠରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଚାଲନ୍ତୁ, କଟକର ବେଲେଶ୍ୱର ମନ୍ଦିରରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ସେ ଧୀରେ ଧୀରେ ସେ ସମୟ ଆସି ପହଞ୍ଚୁଛି, ଯଦି କହିବା ଜାଗର ଦୀପ ଉଠିବାର ସମୟ। ଲିଙ୍ଗରାଜ ମନ୍ଦିରରେ ତ ରାତି 10ଟାରେ ଉଠିବ, କିନ୍ତୁ ଅନ୍ୟାନ୍ୟ ଶୈବପୀଠରେ ବିଳମ୍ବରେ ହୁଏତ ଉଠିବ। ତ ଯଦି କଟକଣାକୁ ଦେଖିବା ଏବଂ ଭକ୍ତମାନଙ୍କର ପ୍ରତିକ୍ରିୟା ଦେଖିବା, କେମିତି ଦେଖୁଛନ୍ତି ଏବଂ ମନ୍ଦିରର ପରିବେଶ କେମିତି ରହିଛି? ମହାଶିବରାତ୍ରିରେ ମହାଦେବଙ୍କ ଦର୍ଶନ ପାଇଁ କୋଟି କୋଟି ଭକ୍ତ କହିପାରିବା ଯଦି ସବୁଆଡେ ମନ୍ଦିରକୁ ଯାଉଛନ୍ତି। ଚଳିତ ଥର ଯଦିଓ କଟକଣା ରହିଛି, କିଛିଟା ମନ୍ଦିରରେ ଭକ୍ତଙ୍କୁ ପ୍ରବେଶ ପାଇଁ ମନା, ଜାଗର ଦୀପ ଜାଳିବା ମଧ୍ୟ ମନା। କିନ୍ତୁ ଯଦି କଟକ କଥା କହିବା, ବିଭିନ୍ନ ଶୈବପୀଠରେ ଆଜି ସକାଳୁ ଭକ୍ତଙ୍କର ସମାଗମ ହୋଇଛି। ଦେବାଶିଷ ଧଳ ଅଛନ୍ତି ବେଲେଶ୍ୱର ମନ୍ଦିରରେ। ଦେବାଶିଷ, କଣ ଦେଖୁଛନ୍ତି, କେମିତି କଣ ପରିବେଶ ରହିଛି ଏବଂ ମହାଦୀପ ଉଠିବା ପାଇଁ କଣ ନୀତିକାନ୍ତି ରହିଛି କେତେବେଳେ?
ନିଶ୍ଚିତ ଭାବରେ ସ୍ୱାତି କହିପାରିବେ, ସନ୍ଧ୍ୟା ସମୟରେ ମନ୍ଦିରରେ ଭିଡ଼ ଜମିଛି। ଲୋକମାନଙ୍କ ଯୋଉ ଲୋକମାନେ ଆସୁଛନ୍ତି ମନ୍ଦିରରେ ଭଗବାନଙ୍କ ଦର୍ଶନ କରିପାରିବେ, ଦର୍ଶନ କରି ଯାଉଛନ୍ତି। ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ ଦେଖିବା ପାଇଁ ଯାହା ଅଛି, ଲୋକମାନେ ପ୍ରାୟ ଦର୍ଶନ କରି ଯାଉଛନ୍ତି। ଅନ୍ୟପଟେ କହିପାରିବା ଯୋଉ ପ୍ରଶାସନ ଅଛି, ପ୍ରଶାସନ ମାନେ ଯେଉଁମାନେ ଘିଅ ଦାନ କରିଥାନ୍ତି, ଦୀପ ଦାନ କରିଥାନ୍ତି, ଯୋଉ ମହାଦୀପ ପାଇଁ ଦୀପ ଦାନ କରୁଛନ୍ତି, ସେମାନଙ୍କ ପାଇଁ ମନ୍ଦିର ପାଖରେ ଏକ ପ୍ରକାର ବ୍ୟବସ୍ଥା କରାଯାଇଛି। ସେ ତ ମନ୍ଦିର ଯୋଉ ପ୍ରଶାସନ ଅଛନ୍ତି ତାଙ୍କ ସହିତ କଥା ହବ। କଣ କଣ ବ୍ୟବସ୍ଥା ରହିଛି ଯେଭଳି ଭାବେ କଥା କହିବା ଶୃଙ୍ଖଳିତ ଭାବରେ ସେମାନଙ୍କ ଟିକେଟ କାଟୁଛନ୍ତି, କଥା କହିବା କାଟୁଛନ୍ତି, ସେମାନଙ୍କ ସହିତ ସିଧା କଥା। ସାର୍, କଣ କଣ ବ୍ୟବସ୍ଥା ରହିଛି ବେଲେଶ୍ୱର ମନ୍ଦିରରୁ ଚଳିତ ବର୍ଷ?
ଆମର ଏଟା ବହୁତ ପୁରୁଣା କାଳର ଅନୁଷ୍ଠାନ। ଏଠି ଆମର 13 ଖଣ୍ଡ ଗ୍ରାମର ଅନୁଷ୍ଠାନ। ଏଠି 13 ଖଣ୍ଡ ଗ୍ରାମର ଲୋକମାନେ, ଅତିଥିମାନେ ସେମାନେ ଆସି ଏଠି ପୂଜା ସଜାଡୁ ହିସାବରେ ସୁଚାରୁ ରୂପରେ ଚାଳନ କରାଯାଇଛି। ଆଉ ଆମର କୋଭିଡ଼ ଗାଇଡ଼ ଅନୁସାରେ ଆମେ ଏ ମନ୍ଦିର ଆମର କର୍ତ୍ତା କର୍ତ୍ତା ଆମର ଯେଉଁ ରହିଛନ୍ତି କମିଟି ପରିଚାଳିତ ମୁରବୀମାନେ ରହିଛନ୍ତି, ଶାନ୍ତି ଶୃଙ୍ଖଳାରେ ଆମର କରାଯାଉଛି ପୂଜା କର୍ମ। ଆଉ ଶ୍ରଦ୍ଧାଳୁ ସବୁ
କେତେଟା ସମୟରେ ମହାଦୀପ ଉଠିବ? ଆଉ ଯେତେବେଳେ ଆପଣ ମନ୍ଦିର କହିବେ ବହୁ ପୁରାତନ ମନ୍ଦିର, କିଭଳି ଶୃଙ୍ଖଳିତ ଭାବରେ
ଆଜ୍ଞା, ଆମର ରାତି 3ଟାରୁ 3:30 ଭିତରେ ମହାଦୀପ ଉଠୁଛି। ଆଉ ଗାଇଡ଼ ଅନୁସାରେ ଆମେ ଏଇ ଯେଉଁ କୋଭିଡ଼-19 ଅନୁସାରେ ଆମେ ତାକୁ ସୁଚାରୁ ରୂପେ କରୁଛୁ। ଆଉ ପୋଲିସ ପ୍ରଶାସନ ତରଫରୁ ବି ଆମେ ତାଙ୍କ ଗାଇଡ଼ ଅନୁସାରେ ତାଙ୍କ ନୀତି ନିୟମ ପାଳି ଆମେ ଚଳୁଛୁ। ଶ୍ରଦ୍ଧାଳୁମାନେ ତାଙ୍କର ନୀତି ନିୟମରେ ସବୁ ଶାନ୍ତି ଶୃଙ୍ଖଳାରେ ଚାଲୁଛନ୍ତି। ଆଉ ଯାହାକୁ ଆମର ଦୀପ ବି ଦେଇପାରୁଛନ୍ତି, ପୂଜା କର୍ମ କରିପାରୁଛନ୍ତି। ଆଉ ଆମେ ଏଇଥିପାଇଁ ଆମେ ଯାହାକୁ ସମସ୍ତଙ୍କର ଭକ୍ତମାନଙ୍କ ଅନୁସାରେ ଶାନ୍ତି ଶୃଙ୍ଖଳାରେ ଆମେ ଚାଲିଛେ।
ସାର୍, କଣ କହିବେ ଯୋଉଭଳି ଭାବରେ ଚଳିତ ବର୍ଷ ଅନ୍ୟପଟେ ଯାହା ଲୋକ ବାହାର ଦୃଶ୍ୟ ଦେଖିବା, ବାହାର ଲୋକମାନେ ଦୀପଦାନ କରୁଛନ୍ତି ମନ୍ଦିର ଭିତରେ ସେଭଳି କିଛି ପ୍ରଶ୍ନ, ଯାହା ଲୋକମାନଙ୍କର ଦୃଶ୍ୟ ଦେଖାଉଛୁ, ସମସ୍ତେ ମନ୍ଦିର ବାହାରେ ହିଁ ଏଥର କରୁଛନ୍ତି, ଯାହା ମନସ୍କାମନା ଅଛି ବାହାର କାମନା କରୁଛନ୍ତି। ଆମେ ଦୃଶ୍ୟ ଦେଖାଉଛୁ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଅଛି ଯେତେବେଳେ ଆସିଥାନ୍ତି ମନ୍ଦିର ଭିତରେ ଦୀପଦାନ। ଏଭଳି ଯେତେବେଳେ କୋଭିଡ କଟକଣା ଯୋଗୁଁ ସେଭଳି ବ୍ୟବସ୍ଥା କରାଯାଏନି, କିନ୍ତୁ ଯାହା ମନ୍ଦିରର ସୁରକ୍ଷା ବ୍ୟବସ୍ଥା ଯାହା ଦେଖିବା, ଜଣେ ଲୋକମାନେ ଗୋଟେ ପଟେ ଦୀପ ଲଗାଉଛନ୍ତି, ଅନ୍ୟପଟେ ସେ ଦୀପକୁ ଯେତେବେଳେ ଦୀପ ଗୁଡ଼ିକ ରହିଯାଉଛି ତାକୁ ସାଇଡ୍ କରୁଛନ୍ତି। ସେ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଅଛି କି ଯେହେତୁ ଗୋଟେ ବର୍ଷ ପରେ ମନ୍ଦିର ଗୁଡ଼ିକ ଆସିବା ପାଇଁ, ପ୍ରବେଶ କରିବା ପାଇଁ ଅନୁମତି ମିଳିଛି କୋଭିଡ ଗାଇଡଲାଇନ ଭିତରେ। ଅନ୍ୟପଟେ ଯୋଉ ମନ୍ଦିର ଅନ୍ୟ ପ୍ରଶାସନ ଲୋକ ଅଛନ୍ତି ସିଧା ତାଙ୍କ ସହିତ କଥା। ସାର୍, ମନ୍ଦିର କିଭଳି ଭାବରେ ପ୍ରଶାସନ ରହିଛି?
ପ୍ରଶାସନିକ ନୀତି ନିୟମ ମାନିକି ସବୁ ଠିକଠାକ ଚାଲିଛି, କିନ୍ତୁ ବର୍ତ୍ତମାନ ଏ ଯୋଉ ବହୁତ ଲୋକ ଇଞ୍ଜର୍ଡ ହେଲେଣି ପଡ଼ି ପାଡ଼ିକି, ଯୋଉ ଜାଇକା ଯନ୍ତ୍ରଣାରେ ଛଟପଟ ହେଲେଣି ରାସ୍ତା ଉପରେ, ପ୍ରଶାସନ ଜମା ଦୃଷ୍ଟି ଦଉନି।
ବର୍ତ୍ତମାନ ସମସ୍ତ ବ୍ୟବସ୍ଥାରେ ନୀତିକାନ୍ତି ଚାଲିଛି ଏବଂ ଯାହା ଦେବାଶିଷ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ମହାଦୀପ ଉଠିବାରେ ଯେଉଁ ନୀତି ନିର୍ଘଣ୍ଟ ହୋଇଛି ତାହା ଅନୁସାରେ ହିଁ ପୂଜାର୍ଚ୍ଚନା ଚାଲିଛି। ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖାଇଥିବାରୁ ଆପଣଙ୍କୁ।